ଅସହାୟ ବୃଦ୍ଧାଙ୍କ ଶବ ସତ୍କାର କଲେ ଆଦର୍ଶ ଯୁବ ପରିଷଦର ସଦସ୍ୟ। ରଙ୍ଗପତି ଗ୍ରାମର ଅସହାୟ ବୃଦ୍ଧା ମହେନ୍ଦ୍ର ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। ମହେନ୍ଦ୍ରଙ୍କ ଶବ ସତ୍କାର ପାଇଁ କେହି ନିଜର ଲୋକ ନଥିବାରୁ ଶବଟି ପ୍ରାୟ 6 ଘଣ୍ଟା ଧରି ଗ୍ରାମରେ ପଡ଼ି ରହିଥିଲା। ତେବେ ଏନେଇ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦକୁ ଖବର ଦିଆଯାଇଥିଲା। ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ରଙ୍ଗପତି ଗ୍ରାମରେ ପହଞ୍ଚି ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଅସହାୟ ମହେନ୍ଦ୍ରଙ୍କର ଶବ ସତ୍କାର କରିଥିଲେ। ଶବ ସତ୍କାରର ସମସ୍ତ ଖର୍ଚ୍ଚ ପରିଷଦର ସଦସ୍ୟମାନେ ବହନ କରିଥିଲେ। ଏହି ଶବ ସତ୍କାର ପାଇଁ ଗ୍ରାମବାସୀଙ୍କ ତରଫରୁ ପରିଷଦକୁ ଖୁବ୍ ପ୍ରଶଂସା କରାଯାଇଛି। ଶବ ସତ୍କାର କାର୍ଯ୍ୟରେ ପରିଷଦ ତରଫରୁ ସଞ୍ଜୟ ଦାସ, ପ୍ରଶାନ୍ତ ପାଢ଼ୀ, ରୋହିତ ଦାସ, ପୃଥ୍ୱୀ ବେହେରା, ସଞ୍ଜୟ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟ କରି ପରିଷଦ ମାନବିକତାର ପରିଚୟ ସୃଷ୍ଟି କରିଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।